ମାଲକାନଗିରି ଜିଲ୍ଲା ପଡ଼ିଆ ପୋଲିସ ପକ୍ଷରୁ ସୀମାନ୍ତରେ ଯାଞ୍ଚ ବେଳେ ସ୍କୁଟିରେ ଗଞ୍ଜେଇ ଧରି ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଜଣକ ହେଲେ ଅଭିଷେକ କୁମାର ଗୌଡ଼। ପୋଲିସ ସୂଚନା ଅନୁଯାୟୀ, ଶନିବାର ରାତିରେ ପୋଲିସ ପକ୍ଷରୁ ସୀମାରେ ଯାନବାହନ ଯାଞ୍ଚ କରୁଥିବା ବେଳେ କାଲିମେଳାରୁ ହାଇଦ୍ରାବାଦ ଅଞ୍ଚଳକୁ ଅଭିଷେକ ଏକ ସ୍କୁଟିରେ 6 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ନେଉଥିଲେ। ପୋଲିସକୁ ଦେଖି ଦ୍ରୁତଗତିରେ ସ୍କୁଟି ଚଳାଇ ପଳାଇ ଯିବାକୁ ଚେଷ୍ଟା କରୁଥିବା ବେଳେ ଯାଞ୍ଚ ସମୟରେ ଥାନା ଅଧିକାରୀ ବିରୋଧ କୁମାର ମିଶ୍ର ତାଙ୍କୁ ଧରିଥିଲେ। ଏନେଇ ନମ୍ବର 133/23ରେ ମାମଲା ରୁଜୁ କରାଯାଇ ରବିବାର ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।
ହଁ, ଦେଖୁଛି ସାର୍, ଦେଖୁଛି। 7 କେତେ ସାର୍? ଇଣ୍ଡିଆନ୍ ବ୍ୟାଙ୍କରେ ଦେଖିକି କହିଦେଉଛି।